ରାଜ୍ୟରେ ଗଠନ ହେଲା ଆଉ 22 ନୂଆ ଏନ୍ଏସି। 13 ଜିଲ୍ଲାର 22 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କଲେ ରାଜ୍ୟ ସରକାର। ମ୍ୟୁନିସିପାଲିଟି ହେଲା ଭଞ୍ଜନଗର। ଗତ ମାସରେ 35 ନୂଆ ଏନ୍ଏସି ଘୋଷଣା ପରଠୁ ଚାଲିଥିଲା ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଦିନ ଗଡୁଛି, ହେଲେ ବି ସ୍ପଷ୍ଟ ହେଉନି ବିଜେପି ବିଜେଡି ମେଣ୍ଟ ଚିତ୍ର। 3 ଦିନ ହେଲା ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପିର ଶୀର୍ଷ ନେତା। ଚାଲିଛି ଘନ ଘନ ମିଟିଂ। ଏଣେ ନବୀନ ନିବାସ ମିଟିଂ ପରଠୁ ବିଜେଡିର ନୀରବତା ବଢ଼ାଉଛି ଦ୍ୱନ୍ଦ୍ୱ। ଦେଶକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଉ ଏକ ଭେଟି। 1,00,025 କୋଟି ଟଙ୍କାର ତିନୋଟି ସେମି କଣ୍ଡକ୍ଟର ପ୍ରକଳ୍ପର କଲେ ଶିଳାନ୍ୟାସ। ସେମି କଣ୍ଡକ୍ଟର ଡିଜାଇନ, ଉତ୍ପାଦନ ଏବଂ ଟେକ୍ନୋଲୋଜି ବିକାଶ ପାଇଁ ଭାରତକୁ ବିଶ୍ୱସ୍ତରୀୟ କେନ୍ଦ୍ର କରିବା ଲକ୍ଷ୍ୟ। ଅଫିମ ଚାଷର ପେଣ୍ଠସ୍ଥଳ କି ଶିମିଳିପାଳ? ଏକର ଏକର ଜମିରେ ଚାଲିଛି କୋଟି କୋଟି ଟଙ୍କାର ଅଫିମ ଚାଷ। ଜଙ୍ଗଲର କୋର ଏବଂ ବଫର ଏରିଆରେ ବେଧଡ଼କ ଚାଲିଛି ନିଶା ଚାଷ। 3 ଦିନ ତଳେ 10 କୋଟିର ଅଫିମ ଚାଷ ଧ୍ୱଂସ କରିଥିଲେ ପୁଲିସ ଏବଂ ଅବକାରୀ ବିଭାଗ। ଜିଦ୍ରୁ ହଟିଲେ ରାଜଧାନୀରେ ସଫେଇ କର୍ମଚାରୀ। ବିଏମ୍ସି ମେୟରଙ୍କ ସହିତ ଆଲୋଚନା ପରେ କାର୍ଯ୍ୟରେ ଯୋଗଦେବାକୁ ନିଷ୍ପତ୍ତି। 2 ଦିନରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। ଏଣେ ଦରମା ବୃଦ୍ଧି ଦାବି କଲେଣି ସ୍ୱଚ୍ଛ ସାଥୀ। ବାରିପଦାରେ ଭାରସାମ୍ୟ ହରାଇ ସୁବର୍ଣ୍ଣରେଖା କେନାଲକୁ ଖସିଲା ଟ୍ରକ୍। ଦୁଇ ମୃତ। 20 ଫୁଟ ତଳକୁ ଖସିଛି ଗାଡ଼ି। ସେପଟେ ବାଲେଶ୍ୱର ହଳଦୀପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ପଛରୁ ପିଟିଲା ପିକଅପ୍ ଭ୍ୟାନ୍। ଦୁଇ ମୃତ, ଜଣେ ଗୁରୁତର। ଗଜପତି ଚନ୍ଦ୍ରଗିରିରେ ଯୁବକଙ୍କୁ ହତ୍ୟା ନେଇ ଉତ୍ତେଜନା। ନ୍ୟାୟ ଦାବିରେ ମୃତକଙ୍କ ପରିବାର ଏବଂ ଗ୍ରାମବାସୀଙ୍କ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ। କାଲି ରାତିରେ ବିବାହ ଶୋଭାଯାତ୍ରା ବେଳେ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା 6ରୁ ରାତି 9ଟା ପର୍ଯ୍ୟନ୍ତ 3 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ନୀତି।